ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା, ତାର ଉତ୍ତର ପିଲାମାନେ ଅତି ସଠିକ ରଖିଛନ୍ତି। ପ୍ରଶ୍ନ ଥିଲା, କ'ଣ କରିବା ଦରକାର ଯେ ଯେଉଁଥିରେ ଆମର ମଙ୍ଗଳ ନିହିତ ଓ ଯେଉଁ କାର୍ଯ୍ୟ ଆମେ କରିପାରିବା ସେହି କାର୍ଯ୍ୟ କରୁଛେ ତ? ଉତ୍ତର ହେଉଛି, ବିଚାର କରିବା ଦରକାର। ଯେଉଁଥିରେ ଆମର ମଙ୍ଗଳ ନିହିତ, ଯେଉଁ କାର୍ଯ୍ୟ ଆମେ କରିପାରିବା, ସେଇ ପ୍ରକାର କାର୍ଯ୍ୟ ଆମେ କରୁଛେ ତ? ଯଥା ଆମେ କେଉଁ ପ୍ରକାର କାର୍ଯ୍ୟ କରିପାରିବା ବିଚାର କରିବା ଦରକାର। କାର୍ଯ୍ୟ ଆମ ଆଗରେ କ'ଣ ଅଛି ନା ଦୁଇ ପ୍ରକାର କାର୍ଯ୍ୟ ଅଛି, ବର୍ଣ୍ଣାଶ୍ରମ ଧର୍ମ, ଭାଗବତ ଧର୍ମ। ମାୟାର ଧର୍ମ, ଭଗବାନଙ୍କ ଧର୍ମ। ଦୁଇ ପ୍ରକାର କାମ କରିବା ପାଇଁ ଆମକୁ ମଣିଷ ଜନ୍ମ ଦିଆଯାଇଛି। ନାଇଁ କ'ଣ ନା ବର୍ଣ୍ଣ ଆଶ୍ରମ। ମୁଁ କୋଉ ବର୍ଣ୍ଣର? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମୋର ବର୍ଣ୍ଣ କ'ଣ? ଆଶ୍ରମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ପ୍ରତ୍ୟେକ ବର୍ଣ୍ଣ ପାଇଁ ଚାରି ଆଶ୍ରମ ରହିଛି। ତ ମୁଁ ବର୍ତ୍ତମାନ କୋଉ ବର୍ଣ୍ଣର ଆଉ କୋଉ ଆଶ୍ରମରେ ଅଛି? ଯଦି ମୁଁ ବ୍ରାହ୍ମଣ, ଆଶ୍ରମରେ କୋଉଠି ଅଛି? ଯଦି ମୁଁ କ୍ଷତ୍ରିୟ, କୋଉ ଆଶ୍ରମରେ ଅଛି? ଯଦି ମୁଁ ବୈଶ୍ୟ, ଶୂଦ୍ର, ତ ଆଶ୍ରମ କ'ଣ ଅଛି? ଗୃହସ୍ଥ ଆଶ୍ରମ ନା ବାନପ୍ରସ୍ଥ ଆଶ୍ରମ ନା ବ୍ରହ୍ମଚାରୀ ଆଶ୍ରମ ନା ସନ୍ନ୍ୟାସ ଆଶ୍ରମ? କହିଲେ ଯଦି ଆମେ ଗୃହସ୍ଥ ଆଶ୍ରମରେ ଅଛେ, ତାହେଲେ ଆମକୁ କ'ଣ କରିବାକୁ ପଡିବ ନା ଜପ ତପ ଜାଗବ୍ରତ ତୀର୍ଥ ଅର୍ଥ ଦାନ, ସଂସାରର ଧର୍ମ ଜାଣ ଅଟେ ଏହି ମାନ। ଏହି ଛଅ ପ୍ରକାର ଯେ କରିବ ଆଚରଣ, ସଂସାର ଭିତରେ ସେହି ହେବ ବଡ଼ ଜଣ। ଧନ ଜନ ରାଜ୍ୟ ପଦ ଯେତେ ବଡ଼ପଣ, ଏହି ସଂସାର ଧର୍ମରୁ ତାକୁ ପ୍ରାପ୍ତ ହେବ ଜାଣ। ଯଦି ସଂସାରର ସୁଖ ଚାହୁଁଛୁ, ତାହେଲେ ଏ ଛଅ ପ୍ରକାର କରିବାକୁ ପଡିବ: ଜପ ତପ ଜାଗବ୍ରତ ତୀର୍ଥ ଅର୍ଥଦାନ। ପ୍ରଭୁଙ୍କ ପଥକୁ ଇଚ୍ଛା କଲା ଯେଉଁ ପ୍ରାଣୀ, ଯିଏ ଭାଗବତ ଧର୍ମ କରିବ। ଦୁଇ ପ୍ରକାର କର୍ମ ଏଇ ପାଇଁ ହିଁ ଆମେ ଆସିଛେ, ସଂସାର କର୍ମ, ଭାଗବତ କର୍ମ। ସଂସାରର କର୍ତ୍ତବ୍ୟ କର୍ମକୁ ଆମେ କରିବା। ସଂସାରକୁ ଆମ ମନ ଦରକାର ନାହିଁ, ଭଗବାନଙ୍କୁ ଆମ ଦେହ ଦରକାର ନାହିଁ। ସଂସାରରେ ଶରୀର ଲଗାଅ, ସେବା କର, ଆଉ ଭଗବାନଙ୍କୁ ମନ ଦେବା ଦରକାର। ତେଣୁ ଆମେ କଣ କରିପାରିବା ନା ସଂସାରକୁ ଶରୀରର ସେବାରେ ଲଗେଇ ପାରିବା, ମନକୁ ଭଗବାନଙ୍କ ସେବାରେ ଲଗେଇ ପାରିବା। ଏଇଥିରେ ହିଁ ଆମର ମଙ୍ଗଳ ନିହିତ। ଏଇ ପ୍ରକାର କାମ ଆମେ କରିବା ପାଇଁ ଆସିଛେ। ଏଇଆ କରୁଛେ ତ? ଆମେ ଓଲଟା ବାଟରେ ଚାଲିଛେ। ମନ ଦେଇଛେ ସଂସାରରେ, ଶରୀର ନେଇକି ଦଉଛେ ଭଗବାନଙ୍କ ପାଖରେ। କହିଲେ ନାଇଁ, ଏଇଟାରେ ତମର କିଛି ଲାଭ ହବନି ନା। ଆଉ ଶରୀର ଦିଅ ସଂସାରକୁ, ତମ ସେବା ଚାହୁଁଛି, ତମଠୁ ସୁଖ ଚାହୁଁଛି ଏ ସଂସାର, ଏ ପିଲା ଛୁଆ, ବନ୍ଧୁ ବାନ୍ଧବ, କୁଟୁମ୍ବ ତମଠୁ ସୁଖ ଚାହୁଁଛନ୍ତି। ଏମାନେ ସୁଖର ସର୍ଭେଣ୍ଟ, ସୁଖର ଚାକର। ତମ ଶରୀର ଯଦି ସୁଖ ନ ଦବ, ତାହେଲେ ସେ ତମକୁ ବାଦ ଦେଇ ତମ ପଡୋଶୀର ଶରୀର ଯଦି ସୁଖ ଦବ, ତାହେଲେ ସେମାନଙ୍କୁ ସେମାନେ ଗ୍ରହଣ କରିନେବେ, ଭଲ ପାଇଯିବେ। ତେଣୁ ଶରୀର ସଂସାରକୁ ଦିଅ, ସେବା କର, ଅନ୍ୟର ଅଧିକାର ରକ୍ଷା କର, ଆଉ ମନକୁ ଭଗବାନଙ୍କ ପଦାରବିନ୍ଦରେ ଦବା। ଭଗବାନଙ୍କୁ ମନ ଅଟଇ ବଡ ଧନ, କିଣି ଆଣିବ ଭଗବାନ। ପୂଜା ଜପ ତପ ହୋମ ଅବାଶୁଦ୍ଧ ପୂତ, ମିଛ ସତ ମାୟା ମୋହ ନୁହେଁ ପ୍ରଭୁ ତତ୍ତ୍ୱ। କେହି ନ ପାରିବ ଶୂନ୍ୟ ପ୍ରଭୁ ସାର ଧରି, ଇଏ ମନ ଏକା ସେ ଧନକୁ ଆଣିବ ଘୋଷାରି। ତେଣୁ ମନ ଭଗବାନଙ୍କୁ ଦିଅ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ବିନାଶୀକୁ ବା ବିନାଶଶୀଳ ପଦାର୍ଥକୁ ବିନାଶୀ ବୋଲି ବୁଝିବା, ଅବିନାଶୀକୁ ଅବିନାଶୀ ବୋଲି ବୁଝିବା, ଏହା କଣ ଅଟେ? ଜୟ ଜଗନ୍ନାଥ।